ହ୍ୟାଲୋ ଗାଇଜ୍, ମୁଁ ବୀରେନ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଆଜି ଆସିଛନ୍ତି ଆସୁ, ଆଦି, ସେ ତ ସବୁବେଳେ ଆସନ୍ତି ମୋ ପାଖରେ, ମୋ ସାନ ଭାଇ। ତ ଆଜି ଆସନ୍ତି ଦୁଇ ଜଣ ସ୍ପେଶାଲ, ଯେଉଁଟାକି କ'ଣ ଭାଇ?
ସେ ଗୋଟେ କ'ଣ ପକେଇଛନ୍ତି ତା ମୋବାଇଲ ପକେଇ।
ମୋବାଇଲ ଫୋବାଇଲ ପଡ଼ିଗଲାନି? ମୋବାଇଲ ତ ନୁହଁ, ଏ ଯେଉଁ ଇଏ ଘଷନ୍ତିନି ସେଇଟା। ତ ଦୁଇ ଜଣ ଆସିଛନ୍ତି, ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି। ସେ ଆସିକି ଏଠି ଉତ୍ପାତ କରୁଛନ୍ତି। ଓଏ, ଗୋଟେ ଏଠି ବସି ଉତ୍ପାତ ହଉଛି। ଏ ଭାଇ, ଇଏ ଆଉ ଗୋଟେ କୋଉଠି? ପାଣ୍ଡା ପଛରେ ପାଣ୍ଡା। ଆ! କେହି ବି କ'ଣ ପେଙ୍ଗୁଇନ୍ ଚ୍ୟାନେଲ ନା କ'ଣ?
ଓ ଭାଇ, ଓ ଭାଇ।
ଓ ଭାଇ, ତ ଏ ଦୁଇ ଜଣ ଆସିକି ପହଞ୍ଚନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଡାକିଥିଲି ଆକ୍ଚୁଆଲି, ଚାଲ। ମୁଁ ଆସୁ ଫୋନ୍ କଲି, ମୁଁ କହିଲି ଦୁଇ ଜଣ ନେଇକି ଆସେ, ଏଇଠି ରୋଷେଇ କରିକି ଖିଆପିଆ କରିବା। ନେଇକି ଆସୁଛି ଦିନ 3ଟା ବେଳେ। ଦୁଇଟା ଇଏ ମ୍ୟାଡ଼ାମ୍, ଇଏ ମ୍ୟାଡ଼ାମ୍ ଆସୁଛନ୍ତି। ଦିନ 3ଟା ବେଳେ ଆସି ପହଞ୍ଚନ୍ତି। ମୁଁ ଏପର୍ଯ୍ୟନ୍ତ ଖାଇନି, ବର୍ତ୍ତମାନ ମୁଁ ଯିବି ଖାଇବି।
ଆଚ୍ଛା, ତମ ସମସ୍ତେ ତ ଗୋଟେ ଗୋଟେ ଧଇଲ।
ହଁ, ମୋର
ମାନେ କଣ?
ନା, ଏମିତି ନିଜେ ନିଜେ ଷ୍ଟ୍ରଗଲ୍ କର, ନିଜେ ଷ୍ଟ୍ରଗଲ୍ କର, ନିଜେ ପାହାଚ ଚଢ଼।
ମୁଁ କଣ ଷ୍ଟ୍ରଗଲ ଇଏ କିଛି ବୁଝିପାରୁନାହାନ୍ତି ଏବେ ଯାଏ।
ସକ୍ସେସ୍।
ମୁଁ କଣ ଷ୍ଟ୍ରଗଲ କରିବା କଥା କହିଲି?
ଆଉ ଓ ଭାଇ, ଏ ପିଲାଟାର ବୟଫ୍ରେଣ୍ଡ ଦରକାର।
ମୋ ଭିଡ଼ିଓ ହାଣିବ। ମୁଁ କହିଲି ଯେ ମୋର ବୟଫ୍ରେଣ୍ଡ ଦରକାର ନାହିଁ, ମୋର ଗୋଟେ ଏନ୍ଆର୍ଆଇ ଦରକାର।
ଯିଏ ବି ଏନ୍ଆର୍ଆଇ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କର, ଭଲ ପିଲାଟା ହେଇଥିବା ଦରକାର। ନହେଲେ ଏନ୍ଆର୍ଆଇ ଭିତରେ ସେ ଯୋଉଠି ଥିବ ସେଇଠି ବସି ବାଡ଼େଇବି।
ଯୋଉଠି ତ ସତ କଥା, ମୋ ଭାଇ ମାନେ ସବୁ ପୁରା ରାଉଡି ଦଳ।
ଯୋଉଠି ଥିବ ଯୋଉଠି ଥିବ ସେଇଠି ବସିକି ବାଡ଼େଇବି। ଭଲ ପିଲାଟା ଦରକାର। ଦେଖ, ସେ ଆସିକି କ'ଣ କରିସାରିଲାଣି ଦେଖ, ସେ ତା ଆଖି ପାଖି ତାଡ଼ି ସାରିଲାଣି।
ଡାଇରେକ୍ଟ ତ ମ୍ୟାରେଜ ହବ।
ହଁ, ଏ ଭାଇ, ଇଏ ଗୋଟେ ଏନ୍ଆର୍ଆଇ ଭଳିଆ କହୁନ ନା, ଇଏ ଗୋଟେ ଏନ୍ଆର୍ଆଇ ଭଳିଆ କହୁନ ନା।
କିଏ?
ନା।
କିଏ ତମେ?
ମୁଁ ଏନ୍ଆର୍ଆଇ ଭଳିଆ ଦେଖାଯାଉଛି?
ବାହାର ଛୁଆ।
ମ୍ୟାରେଜ କର।
ତ ସେ ଆଖି ସେମିତି କାହିଁ ହଉଛି କାହିଁ ସେ ପାଣ୍ଡାକୁ? ସେ ଆଖି ପାଖି ତାକୁ ଧରିକି କ'ଣ କରିସାରିଲାଣି।
ମୋ ଛୁଆକୁ ମାରିଦେଲେ।
ତୋର ଏଡ଼େ ବଡ଼ ଛୁଆଟି କ'ଣ ବା, ତୋର ଏଡ଼େ ବଡ଼ ଛୁଆଟି।
ହଉ ଚାଲ।
ବର୍ତ୍ତମାନ ମୁଁ ଖାଇନି, ତମ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲି ସିରିୟସଲି। ମୁଁ ଏବେ ଯିବି, ଖାଇକି ବାହାରୁ ଆସିବି। ଯଦି କ'ଣ ମୁଁ ନେଇକି ଆସିବି। ତମେ ଖାଇବ ନା ସତରେ ଖାଇବନି?
ଆମେ ଖାଇକି ଆସୁ।
କ'ଣ ହେଇଥିଲା କ'ଣ ଆଜି?
ଆଜି ମୁଁ ନନଭେଜ ଖାଇଛି, ଇଏ ଭେଜ ପାର୍ଟି।
ଆଜି ନନଭେଜ୍ ହେଇଥିଲା କ'ଣ?
ଆଉ ମୁଁ ନନଭେଜ ଖାଏ।
ମାଛ, ଚିକେନ୍?
ମାଛ ହେଇଥିଲା।
ରେଡି। ଆସୁ ଖାଇନି ନା?
ସିଏ ଖାଇନାହାନ୍ତି।
ସେ ମୋତେ କହିଲା ଖାଇନି, ଆମେ ଦୁଇ ଜଣ ଖାଇବା। ଭାଇ।
ନାଇଁ, ସେ ଖାଇଥିଲେ ବହୁତ ପୂର୍ବରୁ, ବହୁତ
ମାନେ ଅନେକ ଦିନ ତଳରେ ଖାଇଥିଲା ସିଏ, ଇଏ ଖାଇନି ଆଉ।
ଖାଇଥିଲେ ବହୁତ ପୂର୍ବରୁ।
ହଁ।
ତମର ଆଜି ରିଲ୍ସ ବନେଇବା ତ?
ହଁ, ମୁଁ ନିହାତି, ମୁଁ ଖାଇସାରିକି ତାପରେ ବନେଇବି ଟୋଟାଲ ଇଏ।
ହାତ ଧରା ଧରି ହେଇକି।
ହଁ, ନିହାତି।
ଏଇ ତମେ ଏଟା ପିନ୍ଧିଲେ ବ୍ଲୁ ବ୍ଲୁ ମ୍ୟାଚ୍ ହବ, ଆମର ୟେଲୋ ୟେଲୋ ମ୍ୟାଚ୍ ହବ।
ଏଇଟା କ'ଣ ବ୍ଲୁ ନା ବ୍ଲାକ୍ଟା ବା?
ବ୍ଲାକ୍।
ଚଳିବ, ଆମେ ଝିମିଲା। ଆମେ ଭାଇ ଭଉଣୀ।
ଝିଲମିଲ କ'ଣ ସେଇଟା ଗୀତ ନଥିଲା, ଝିଲମିଲ ସୀତାରୋ ସେ। ଯାହା ବି ହଉ।
ପୁରା ପତଳା ଦେଖାଯାଉଛି, ପୂଜା ଦେଖାଯାଉଛି, ମୁଁ ଜାଣିପାରୁଛି।
ଆରେ, ମୁଁ ବନେଇଥିଲି, ମୋଟା ମୋଟା କରିକି ବନେଇଥିଲି ଆଉ।
କ୍ଲୋଜ୍ ନେଲେ ମୁଁ ଆସିବ ହେଲ୍ଦି।
ଚାଲ।
ତ ମୁଁ ଯାଉଛି ଏବେ, ତ ମୋତେ ଭୋକ ଲାଗିଲାଣି। ଏ ଦୁଇ ଜଣ ପାଖରେ ରହିଲେ ଖାଇବା ମିଳିବନି, ସତ କଥା। ମୁଁ ଆକୁ ମାନେ ଦେଖ ଗୋଟେ
ସତ କଥା, ମୁଁ ଆକୁ ମାନେ
ଗୋଟେ କ'ଣ ଗଡ଼ିଗଲାଣି ତାର। କାହିଁକି ହଉଛ ବେ? ଏ ଯଦି ଏ ବ୍ଲଗ ଯଦି ମୋର ଯାଏ
ବୀରେନ ଭାଇ, ରିକଲ ଭାଇ ପୁରା ରେଡି।
ଏ ବ୍ଲଗ ଯଦି ମୋର ବେଶୀ ନାହିଁ, ମୋର 10K ଯାଏ, ତାହେଲେ ତମମାନଙ୍କୁ ଗୋଟେ ଟ୍ରିଟ୍ ଦେବି।
ମୁଁ ତମକୁ ଟ୍ରିଟ୍ ଦେବି ସାଲାରୀ ପାଇବା ଖୁସି।
କାଇଁ?
ମୁଁ ବା ପଠେଇଦେଲି।
10 ତାରିଖରେ ସାଲାରୀ ପାଇସାରିଲେ ମୋତେ କହୁଛି ମୁଁ ସାଲାରୀ ପାଇଲେ ଦେବି ପୁଣି।
ପଇସା ମୁଁ ଭିଲେନକୁ ପଠେଇ ତମକୁ ଦେବା ପାଇଁ, ସେ ଦେଇନି ତାକୁ।
ତ କିଏ, ମୁଁ କାହାକୁ କହିବି? ବାହାରେ ଆଦି ଆଇଛି ବା।
ଫୋନ ପେ ନମ୍ବରଟା ଦିଅ, ମୁଁ ପଠଉଛି।
ଆଦି ବା ଅଛି, ଆଦି।
ଆଦି ଅଛି?
ହଁ।
କାହାନ୍ତି?
ଆଦି ବାହାରେ। ତ ବର୍ତ୍ତମାନ ଆଦି ଆସିଛି, ଆଦିଙ୍କର ବାପା ଭିତରେ ଏଇଠି ସବୁ ବାହାରେ ଅଛି। ଓ ଭାଇ, ସେ ଛୁଇଁବନି, ସେ ଛୁଇଁବନି। ଏଠି କର୍ମ କରୁଛୁ ନା ଏବେ ନା ଭାଇ?
ଭାଇ କରୁଛି।
ଭାଇ କରୁଛି।
ମୁଁ ସେ ପାଖରେ ମୋ କଣ ବାହାର।
ତୁ ଯୋଉ ସକ୍ସେସର ସିଡ଼ିରେ ଉପରେ ବସିଛୁ ନା କୋଉ ସିଡ଼ି ଉପରେ ବସିଛୁ?
ସେଇଭଳିଆ ଲାଗୁଛି।
ମୋତେ ଲାଗିଲା ଏ ସକ୍ସେସର ସିଡ଼ିରେ ପାହାଚ ଚଢ଼ି ଯାଇଛି, ବସିଯାଇଛି ଯାଇକି। ମୋ ଲାଇଫରେ ସବୁ କିଛି ସକ୍ସେସ୍ ପାଇଛି ସେତିକି ବାଟ ତୋର ଚଲେଇଛି।
ଗୋଟେ ମାନେ ଇନିସିଏଟିଭ୍ ନିଆଯାଇଛି ଭାଇ, ଧୀରେ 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 ପବ୍ଲିକକୁ ଜଣା ହବ। ସେଟା ଖାଲି ଆମର ନୁହଁ, ସେମାନଙ୍କର ବି ବହୁତ ଫାଇଦା ହବ। ବହୁତ କିଛି ଜିନିଷ ଶିଖିବେ ସେମାନେ, ବହୁତ ଜିନିଷ ପାଇବେ। ସେଟା ଧୀରେ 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 ରିଭିଲ୍ ହବ ଜିନିଷଟା। ବ୍ଲଗ୍ଟା ଦେଖୁଥା, ବ୍ଲଗ୍, ଏ ବ୍ଲଗ୍ଟା ଦେଖ। ଆଉ 10K କ'ଣ, ପୁରା 100K କରିଦିଅ।
10K ହେଲେ ମୁଁ ଦେବି ଟ୍ରିଟ୍ କହିକି ଆସି ଦୁଇ ଜଣଙ୍କୁ।
ହେଲା, ଏ ଜଲ୍ଦି କର ରେ।
ଯୋଉ ମୋତେ ଭୋକ ଲାଗିଲାଣି, ଯିବା ଖାଇବା।
ଯିବା ଖାଇବା, ସେ ଥାନ୍ତା ଏଠି ଖାଇବା।
ତ ଚାଲନ୍ତୁ, ଏବେ ବର୍ତ୍ତମାନ ଖାଇଦେବା ଦୁଇଟା, ଆଗେ ପେଟ ପୂଜା, ତାପରେ ଆଜି ଦିୱାଲି ପୂଜା।
ଆଗେ ପେଟ ପୂଜା, ତାପରେ ଯାଇନା ଯା।
ମୁଁ ଆସେ, ସେ ଦୁଇ ଜଣ ଭିତରେ ଥାଆନ୍ତୁ, ଯାଇ ଖାଇବି, ଖାଇଦେଇକି ଦୁଇଟା ଆସେ।
ହଁ।
କିଏ ଫୋନ୍ କରିଥିଲା?
ଗୋଟେ କଣ?
ଇଏ ଗୋଟେ ଆସିକି କିଛି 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 ନାହିଁ, ଗୋଟେ ଅଣେଇବା ଦେଖା ନା, ଆମ କ୍ୟାମେରା ତତେ
ଆରେ କଣ କ୍ୟାମେରାକୁ ମୁଁ ଅନେଇବିନି, ସରିଲା।
ଡ୍ରେସ୍ ଚେଞ୍ଜ ହେଇଗଲା ଭାଇ, ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଗଲା।
ଅନଉଛି।
ନିଅ।
ରିଲ୍ସ ହବ ଆଉ ତାକୁ ତାର କଣ ଅପରେସନ କରୁଥିଲ ନା କଣ ତାର?
କାହାର?
ହଁ, ତାକୁ ଟିକେ ସିଲେଇ କରୁଥିଲି
ଇଏ ଗୋଟେ ପିଲା ନର୍ସ ଗୋଟେ, ସିଏ ତାର କାଟି କୁଟି ତାକୁ ଅପରେସନ୍ କଲାଣି।
ସେ ପ୍ରଡ୍ୟୁସର।
ହ୍ୟାଲୋ।
ତାକୁ ଅପରେସନ।
ହଉ ଚାଲ, ରିଲ୍ସ କରିବା।
କହିନି କହିନି, କହିଦେଉଛି ରହ ଏବେ। କହିଦେଉଛି ରହ। ହୁଁ, ଆଉ ତମର ଏଇଭଳିଆ କୋଉ ଦିନ ହବ?
ଆଁ, ଏଇଭଳିଆ ମାନେ?
ଏଇଭଳିଆ କୋଉ ଦିନ ହବ? ଏଇଭଳିଆ କୋଉ ଦିନ ହବ?
ଏଇଭଳିଆ ଏଇଟା ଗୋଟେ ଅଛି, ଏଇଭଳିଆ କଣ?
ତମର ହବ କୋଉ ଦିନ?
ଭଲ ହେଲେ ହବ।
ଆଁ?
ଆଉ କଣ ସେ ପୁଅ ନା କଣ ତାର ଚୋପନ ଦେଇକି ମୁଣ୍ଡେଇକି ଶୋଇଛି। ସେ ଯେତିକି ବଡ ତୁ ତା ଭିତରେ ଗଳି ଯାଉଛି।
ଏ କୋଉ ଦିନ ହବ?
ଏଇଟା ଗୋଟେ ରଖିଛ ତମର।
ସେଇଟା ତ ମୋର,
ତମର।
ସେଇଟା ମୋ ସ୍ତ୍ରୀର। ଦେଖି ତାକୁ ନଙ୍ଗଳା କରିସାରିଲାଣି।
ସେ ନଙ୍ଗଳା କରିସାରିଲା ନାଇଁ।
ହରିଓମ।
ନଙ୍ଗଳା ତାକୁ ତ କିଏ ଫଟେଇ ଦେଇଛନ୍ତି।
ସେଇ ଆଇଥିଲା ଭାଇ, ମୁଁ କହୁଥିଲି ନା, ସେ ଆଇଥିଲା, ସେ ଆଇଥିଲା ପୁରା ତାକୁ ପୁରା ଅର୍ଦ୍ଧନଙ୍ଗଳା କଲା, ପୁରା ତାକୁ ଫାଡ଼ିଦେଲା ତାକୁ।
ହଁ,
କିଏ?
ଏ ଫାଡ଼ି ହେଇଗଲା।
ଗୋଟେ ପିଲାଟା ସୁଟିଂ କରୁଥିଲା ଏଠି।
ସେ ଗୋଟେ ସୁଟିଂ ଆସିଥିଲା ଗୋଟେ ପିଲା।
ଚାଲ ଲାଇଟ୍ କମିଯିବ। ବର୍ତ୍ତମାନ ପିଲାମାନେ ରେଡି ହେଇସାରିଲେଣି, ରିଲ୍ସ ତିଆରି ହେବ। ରିଲ୍ସ ସବୁ ଭାଇରାଲ ପିଲା, କ'ଣ ଭାଇରସ୍ ନା ଭାଇରାଲ ପିଲା।
ମତେ ତମେ କାହିଁ ଦେଖଉଛ? କଣ ହଉଛି ଏଠି? ହେ ଭଗବାନ, ଭଗବାନ!
ଏଇଠି ପଳେଇ ପଳେଇ ପଳେଇ, ମୁଁ ଏଇଠି ଗୋଟେ
ପଳେଇ ଚାଲ, ପଳେଇ ଚାଲ।
ଦେଖିପାରୁଥିବେ ମୋ ରୁମ୍ରେ। ହେ ଭାଇ, ହେଇ କ'ଣ କରୁଥିଲ ଏଠି?
ଆଁ, ତାକୁ ଖେଳଉଥିଲୁ।
କ'ଣ କରୁଛ ଏଠି? ଦି ଜଣ ବାପା ମା ଖେଳଉଛ ଆଉ ଚଲେଇଛ ଗୋଟା ଆଉ।
ଭାଇ, ଚାଲ ଚାଲ ଚାଲ, ବହୁତ ହେଇଗଲା ତମ ପ୍ରେମ, ଆମେ ଦେଖିବାକୁ ଚାହୁଁନୁ। ମୁଁ ଏସବୁ ବ୍ଲଗ କରି ଛାଡ଼ିବି।
ତମେ ଥମ୍ବନେଲ ମିଳିଗଲା ଆଉ।
ଆମ ଛୁଆକୁ ଖେଳଉଛୁ।
ଭାଇ, ଚାଲ ଚାଲ ଚାଲ।
ଏ ଟେଡିଟା କାହା ଦେଖୁଛ?
ଏଇଟା ମୋନାର।
ଓହୋ।
ସେ ଶୁଭମ ଛାଡ଼ିଦେଲା ଯେତେବେଳେ
ତମେ ଆଣିକି ରଖିଛ ମୋ ଭାଉଜଙ୍କ ପାଇଁ।
ତାର ପଛଟା ଚେଞ୍ଜ ହେଲା।
ତା ଘରଟା
ଆଚ୍ଛା, ଶୁଭମ ଘରେ ଇଏ କଣ କରୁଥିଲା ଏ ଟେଡି?
ଏଇଟା ଥୁଆ ହେଇଥିଲା। ଏଇଟା ମୁଁ ଜାଣିଛି ଯେତେ ଶୁଣି ସେଇଆ, କିନ୍ତୁ ମୁଁ ଜାଣିନି ରିଏଲ୍ କାହାର ବି ଆକ୍ଚୁଆଲି।
ଏ ହଁ, ଚାଲ ରେ।
ଆସୁନ, ଆ ଯିବା ଯିବା। ତ ଆଡ଼େ ଦେଖୁନୁ, ଗୋଟେ ଫୋପାଡ଼ି ଥିଲାଣି ଗୋଟେ।
ରିଲ୍ସ ଟିକେ କରିବା।
ଆକୁ ନେଇକି ଯାଅ ତାକୁ।
ନାଇଁ।
ତା ସେଇଠି ଥୋଇଦେ।
ତମେ କାହିଁ ମତେ କାହିଁ ଦେଖଉଛ? କାହିଁ ଦେଖଉଛ?
କାହିଁ ଦେଖୁଛି, କାହିଁ ଦେଖୁଛି, କାହିଁ ଦେଖାଉନି ଏଠି। ତ ହ୍ୟାଲୋ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆମେ ରିଲ୍ସ କରିବା। ଏ ଫ୍ୟାନ୍ ଅଫ୍ କରିକି ଆସିବ, ରିଲ୍ସ କରିବା। ତ ଇଏ ପିଲାଟି ରିଲ୍ସ କରିବା ଆଜି। ମୁଁ ଏଇଠି ଏଇଥିପାଇଁ ଦେଖୁଛି, ସେ ପ୍ରାଙ୍କ କଲ୍ଟା ପଳେଇଛି ଏখানে 30-40 ହଜାର ଲେଖା ଭ୍ୟୁ।
ଭଗବାନ!
ମୁଁ ଟାର୍ଗେଟ୍ ଅଛି ମୋର, କାଳେ ପଳେଇବ କି? ଏଇ ଏମିତି କ'ଣ ସାଉଣ୍ଡ ଶୁଭୁଛି? ଏମିତି କ'ଣ ସାଉଣ୍ଡ ଶୁଭୁଛି? ଏମିତି କ'ଣ ସାଉଣ୍ଡ ଶୁଭୁଛି? ହଁ, ହେଇ କ'ଣ କରୁଥିଲ?
ଚାଲ।
ଏ ଚୁଁ ଚାଁ ଶୁଭୁଥିଲା।
ଚାଲେ, ଏଇ ଚାଲ।
ହଁ, ଯାଉଛି, ତମେ କ'ଣ କରୁଛ କର। ଆପକେ ବର୍ତ୍ତମାନ ଆମେ ରିଲ୍ସ କରିବୁ, ରିଲ୍ସ ଭାଇରାଲ ବଏଜ ଗୁଡ଼ା। ସୋ
ଭାଇ, ଆମର କୋଉ ଗୀତ କରିବା?
ଚାଲ ସେଠିକା ଚାଲେ। ଛାତ ପୁରା ଖୋଲା ଥିବ ନା ବନ୍ଦ ଥିବ ମୁଁ ଜାଣିନି।
କୋଉ ଚାଲି ଚାଲି ଯିବା ଏଠି?
କୋଉଠି ବାହାର କର ନା ଛାତ ଉପରେ।
ବାହାରେ ପୁରା ଚାଲ। ଚାଲ, ବାହାରେ ଭଲ ଆସିବ ସବୁ।
ହ୍ୟାଲୋ ଡାଟି ଫେଲୋ, ତମେ ଦି ଜଣ ଏଇଠି ରହୁଛ? ଏଇଠି ରହୁଛ?
ପିନ୍ଧିବି, ତମର କଣ ଗଲା?
ହଁ, ଏଇଠି ରହୁଛ ଦି ଜଣ?
ଦୁର୍ଯ୍ୟୋଧନ ଭବନ, ମଉସାଙ୍କ ଭବନ।
ଆକ୍ଚୁଆଲି ସେ ସେଇଆ ନା, ସେଇଥିପାଇଁ ମିଶି ମୁଁ
ଏଟା ଆମ ଘର,
ଆଁ,
ହଉଛି ତାଙ୍କ ଛୁଆ।
ଏଟା ଆମ ଘର।
ଏଇଟା ତମ ଘର? ଦି ଜଣ ଏଇଠି ରହୁଛ?
ଦୁର୍ଯ୍ୟୋଧନ ମଉସା ବ୍ଲଗ ଦେଖନ୍ତି ରେ ବାପା, ଟୋଟାଲ କହିବେ କିଏ ଇଏ
ଇଏ ହଉଛି ଆମ ହଉ ଚାଲ
କଲର।
ଧରା ପଡ଼ିଲେ ଓଏ ଭିଲିଆନ, ତାଙ୍କ ସହିତ ଥିଲେ
ଭାଇ, ଚାଲ।
ଦୁର୍ଯ୍ୟୋଧନ ଭବନରୁ,
ଏଇ ଯୁବତୀ। ଇଏ କିଏ?
କଣ ହେଇଥିଲା?
ଦୁର୍ଯ୍ୟୋଧନ ଭବନରୁ
କଣ ହେଇଥିଲା ଓଏ ଭିଲିଆନଙ୍କର? ସେ କାହିଁକି ରୁମ ରେ ପଶିଥିଲେ ୟା ସହିତ?
କାହିଁକି ଝିଅ ନେଇ କାହିଁ ବଇଛି?
ଭାଇ ଆସ, ଫଲୋ।
ଦେଖିପାରୁଥିବେ ଓଏ ଭିଲିଆନ କାହାକୁ ନେଇକି ପଶିଥିଲେ।
ଭାଇ ଭାଇ, ଶୀଘ୍ର ଆସ।
ଏତେ ଉଛନ କ'ଣ?
ରିଲ୍ସ କରିବୁ।
ଜଲ୍ଦି, ମୁଁ କରିକି ଯିବି ବା, କାମ ଅଛି ମୋର।
ହାଇ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ରିଲ୍ସର ଲୋକେସନରେ। ବର୍ତ୍ତମାନ ରିଲ୍ସ ମୁଁ ଗୋଟେ କରିସାରିଲିଣି। ବର୍ତ୍ତମାନ ଏମାନେ କରୁଛନ୍ତି ୟେଲୋ ୟେଲୋ ଡାଟି ଫେଲୋ, ଯୋଉଟାକି ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ଆର ନାଲିଆ ମୁହିଁ। ତ ଇଏ କାଳିଆ ମୁହିଁ ନା ଗୋରିଆ ମୁହିଁ? ଆଉ ଇଏ ତ କୋଉ ମୁହିଁ ଆଉ
ଭିତରେ ମୁଁ ଆଣାଇ କରୁଛି।
ଆନାଲାଇଜ କରୁଛି,
ଆନାଲାଇଜ
ଆନାଲାଇଜ କରୁଛି।
କହିଲା, ମୁଁ ଗୀତକୁ ଆନାଲାଇଜ କରୁଛି। କେଉଁ ଆଡୁ ଆସିଛ ତମେ? କୋଉ ଦିନିଆରୁ ଆସିଲ? କାହିଁକି ହଉଛ ତମେ ଦି ଜଣ?
ସିଏ ଖାଲି ମୋରି ମୁହଁକୁ ଦେଖୁଛୁ କଣ ଭାଇ? ଭାଇ।
ଏ ହଳଦୀ ଗୋଟେ ହଳଦୀ ବସନ୍ତ ଗୀତ ଶୁଣୁଥିଲୁ।
ହଳଦୀ ବସନ୍ତ ଚଢେଇ ଲୋ ଆଲୋ।
ଭଲ ଗୀତ ଗାଏ।
ତମେ ଦି ଜଣ ଗୋଟେ ଠୁମକା ମାଇଲ ଦେଖିବା, କାହାର ଭଲ ଠୁମକା।
ମତେ ଠୁମକା ଫୁମକା ଆସେ।
ଆ ମାରେ।
ନା, ମତେ ଆସେନି।
ମାରେ ଟିକେ।
ଏ, ମତେ ଆସେନି।
କ'ଣ ଏମିତି କି ଏମିତି ଏମିତି କରିଦଉ।
ଭାଇ, ଯିବା।
ହଁ, କେଉଁ ଆଡ଼େ?
ରିଲ୍ସ।
ଆର 10 ତାରିଖ ସାଲାରୀ ମିଳିଛି, 1000 ଟଙ୍କା ଦେଇଛି। ଆଜି ଟୋଟାଲ ପୁରା ଘୋ ଘା ପାର୍ଟି, ପୁରା ଘୋ ଘା ପାର୍ଟି, ପୁରା ରେଡି।
କେମିତି? ଭାଇ, ଡାଇରେକ୍ସନ ସାର୍, ମତେ ଟିକେ ଦିଅ, କେମିତି କଣ ଡାଇରେକ୍ସନ।
ମତେ ଟିକେ ଦିଅ, ମତେ ଟିକେ ଦିଅ।
ଲାଇଟ୍ ପଳଉଛି।
କ'ଣ ଗୀତଟା ଯୋଉ ଟିକେ ଶିଖେଇ ଦିଅ।
ମାନେ ଏମାନଙ୍କର ସରୁନାହିଁ, ମାନେ କି ଭିଡିଓ ବନଉଛନ୍ତି ଏ ଭାଇରେ। ଓ, ରେଡି, କ୍ୟାମେରା, ଆକ୍ସନ, ଷ୍ଟାର୍ଟ।
ଯାଉଛି ଯେତେବେଳେ ମୋ ଏକ୍ସପ୍ରେସନ କେମିତି ରହିବ କହିଲ?
ଟିକେ ବଡ଼ ନହେଲେ। ହଁ, ଯିବା।
ବାପ, ହେଲା ହେଲା ହେଲା। ହଁ, ସେଇଠୁ କାଟିଦବ।
ଦେଖିଲ।
ମାନେ କେତେ ପ୍ରକାର ବାଲିଙ୍ଗି ହଉଛନ୍ତି ଦେଖ।
ମୁଁ ସେ ମତେ ଡାଇଲଗ ତ ମୁଁ ଜମା ମୁଁ ଆଗକୁ ଇଏ କରିବି, ଜମା ଅନେଇ ନଥିଲି ମୋ ଡାଇଲଗ ବେଳେ ମୁଁ ଦେଖ।
ଦେଖ, ଝାଡ଼ିବ।
ଦେଖ।
ସେ ଗୀତ ଶୁଣୁ ଶୁଣୁ ତ ରାତି ହେଇଯିବ, ଭିଡିଓ କେତେବେଳେ କରିବ?
ତିନି ଥର ତମର ଲକ୍ଷ ଫଗୁଣ ଅଛି।
ହଁ, ଚପା ଫଗୁଣ। ଦେଖିପାରୁଛ, ଲୋକେସନଟା ବହୁତ କଷ ହେଇଛି, ମୋ ମନକୁ ପାଇଛି।
ନାକରେ କେମିତି ଲାଗିଦିଅ। ଦେଖ, ଯିବା ଏଠୁ। ଉଡ଼େଇଲ।
ହଁ, ଉଡ଼େଇଲା। ଭିଡିଓ ବନେଇ ସାରନ୍ତୁ, ଆପଣମାନଙ୍କ ସହିତ ସେ କଥା ହେବେ।
ମୁଁ ତ ବନେଇ ମୁଁ ତ ବନେଇ।
ଓକେ।
3, 2, 1।
ଗୀତର ପ୍ରମୋସନ ଚାଲିଛି ବା।
ଜଣଙ୍କର ସରିଲା, ବର୍ତ୍ତମାନ ଆମେ ଭାଇ ଭଉଣୀଙ୍କର କରିବୁ ଏବେ ଆଉ ଗୋଟେ ରିଲ୍ସ, କାହିଁକିନା ତାଙ୍କର ଟାଇମ୍।
ରିଲ୍ସରେ ଯାଇକିନା ଦେଖିବ, ହେଇଗଲାଣି ହେଇଗଲାଣି, ଯାଇକି ଦେଖିବ ଯାଇକିନା। ବହୁତ କଷ୍ଟରେ ହେଇଛି।
ଟୋଟାଲ ଖାଲି ଜମା ଓପନ କରୁ, ଓପନ କରିବ ମାନେ ମା ଭଉଣୀ ଶୁଣିବ। ଭାଇ, ମୁଁ ହଉଛି ଧାର୍ମିକ ପିଲାଟି।
ମୋର ଆର ଏଇଟା ଭଦ୍ର ଲୋକ ଦେଖିପାରିବେ।
ଏମିତି ଉତ୍ପାତ କାହିଁ ହଉଛି? ଏମିତି ଉତ୍ପାତ କାହିଁ ହଉଛି?
ଗୀତ ଯୋଉ ଆଇଛୁ ଦୁଲହନ ବନାମି।
ଟିକେ ଲାଷ୍ଟ ଦୁଲହନ ବନାମି ରେ।
କିନ୍ତୁ କଲୁ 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 କଲୁ, କେମିତି କରୁଛୁ ଦୁଲହନ?
ଏମିତି ଦୁଲହନ ବନା।
ଲଗଉନ।
ଦୁଲହନ ମୋର ଦୁଲହନ ବନାମି, ଶଳା ନାଚ ଦେଲେନି ଭଗବାନ।
ଭାଇ, ଏ ନାଚ ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ
ବିରିୟାନୀ ନାଇଟ୍ ଭଲ ଅନୁଷ୍କା ଖୁସି ହେଇଗଲେ, ତାଙ୍କୁ ଉଠେଇ ଯାଉଛି ଗୀତ।
ଗୀତଟା ବଜା, ଆମେ ଟିକେ କରିଦଉ।
ଶଳା ନାଚ ହବନି।
ଦେ ଦେ ଦେ।
ତମେ ବନେଇବନି କି?
ଦେ ଦେ, ବିରିୟାନୀ ତମେ ବନେଇବ ତ ବନେଇବ।
ଆଗେ ବନେଇ।
ହେ, ମୁଁ ଯାଉଛି ଏବେ ରିଲ୍ସ ବନେଇବି। ବର୍ତ୍ତମାନ ଆମର ରିଲ୍ସ ସରିଗଲାଣି, ତ ଦେଖିପାରୁଥିବେ ଅନ୍ଧାର ପୁରା ହେଇଗଲାଣି ଏପଟେ। ହେଲା, ବର୍ତ୍ତମାନ ଆଜି ହେଉଛି ଦିୱାଲି, ତ ଦିୱାଲି ଘର ମାନେ ବିଲ୍ଡିଂ ମୋର ପୁରା ଶୂନ୍ୟ, ଲିଚୁ ଶୂନ୍ୟ। ତ ଆଜି ହେଉଛି ଦିୱାଲି, ସମସ୍ତଙ୍କର ଟିକେ ନାଲି ନୀଳ ଲାଇଟ୍ ବା ଝିକିମିକିଆ ଲାଇଟ୍ରେ ସମସ୍ତଙ୍କ ସାରା ସହରଟା ଆଜି ପୁରା ଚମକି ଉଠିବ। ତ ଯାହା ବି ହଉ, ଆଜି ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହାପି ଦିୱାଲି। ତ ଟିକେ ସେଫ୍ରେ ବାଣ ଫାଣ ଫୁଟାଫୁଟି କରିବେ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ତ ହୁଏ, ପ୍ରତ୍ୟେକ ବର୍ଷ ନ୍ୟୁଜ୍ରେ ଆସେ। ତ ସେମିତି କିଛି ପ୍ରୋବ୍ଲେମ୍ ନ ହଉ ସମସ୍ତଙ୍କର, ସମସ୍ତେ ସେଫ୍ଲି ଦିୱାଲିକି ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ। ତ ଯାହା ବି ହଉ, ତ ଆଜି ଟିକେ ମଜାମସ୍ତି ହେଇଗଲା, ଯାହା ବି ହେଲେ ଟିକେ ଟାଇମ୍ ମୋର ମାନେ ସବୁବେଳେ ମୁଁ ଏକା ରୁହେ ରୁମ୍ରେ, ଟିକେ ଆଜି ଟାଇମ୍ ସ୍ପେଣ୍ଡ ହେଇଗଲା ସେମାନଙ୍କ ସାଙ୍ଗରେ। ତ ଆଜି ଦିୱାଲି, ତ ଆସୁ ସେମାନଙ୍କୁ ଦୁଇ ଜଣଙ୍କୁ, ଏଇ ଦୁଇ ଜଣଙ୍କୁ ଛାଡ଼ି ଦେଇକି ପୁଣି ସେ ଆସିଲେ ଆଜି ଗୋଟେ ଆମର ଗୋଟେ ନଙ୍ଗା ପାର୍ଟି ହେବ। ଦୁଇ ଭାଇ ବସି ପୁରା ଘୋଘା ପାର୍ଟି ଗୋଟେ କରିବୁ, ତାପରେ ଫୋନ୍ଟା ବୁଲିବ, ଯାହାକୁ ପାଇବୁ ତାକୁ ଶୋଧିବୁ ନା ନାଇଁ? ଆସୁ ଆସୁ।
ଭାଇ।
ଦୁଇ ଜଣ ମିଶିକି ପାର୍ଟି କରିବା, ଫୋନ୍ ବୁଲିବା ରାତିରେ, ଯାହାକୁ ପାଇବ ଶୋଧିବା।
ଯାହାକୁ ପାଇବା ସୁଧିଆ ତ ଆଜି ତ ଆମ ଦିୱାଲି, ଆଉ କଣ?
ପୁରା ଘୋଘା, ପୁରା ରେଡି, ପୁରା ରେଡି।
ଆମ ଦିନ ତ।
ଆଉ ଆସନ୍ତାକାଲି ହେଉଛି କେନ୍ଦ୍ରାପଡ଼ା ତନାର ଗ୍ରାମରେ ହେଉଛି ଗୋଟେ ଦିୱାଲିର ଫଙ୍କସନ୍ଟେ, ଫାର୍ଷ୍ଟ ଟାଇମ୍ ହେଉଛି। ତ ସେଥିରେ ବି ଗେଷ୍ଟ ଅଛନ୍ତି ତାରାତାରିଣୀର ବୀର ଆଉ ଜିପି ପଟ୍ଟନାୟକ, ଯିଏକି ବହୁତ ସାରା ସିନେମା ଆଉ ସିରିଏଲରେ କାମ କରନ୍ତି। ସେ ଝିଅ ଆମର ନୂଆ ବୋରେ ଥିଲେ, ଜ୍ୱାଇଁ କ୍ୟାରେକ୍ଟରରେ ଥିଲେ। ଆଉ ଶ୍ରୀରାମ ତାଙ୍କର ଗୋଟେ ପ୍ରଥମ ସିନେମା ଗୋଟେ ରିଲିଜ୍ ହେଉଛି, ପ୍ରଥମ ନା ସେ ଦ୍ୱିତୀୟ ବୋଧେ। ତ ତା ଦେହରେ ମୁଁ ବି ଅଛି। ତ ଆମେ ସମସ୍ତେ ଯାଉଛୁ। ତ ଆପଣମାନେ ବି ଯଦି ସେପଟ ଲାଇନ୍ ପିଲା କିଏ ହେଇଥିବେ ତ ଆସିଯିବେ ନିହାତି। ତ ଯାହା ବି ହଉ, ବୀରେନ ବ୍ରେନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ଆମେ ବହୁତ ସାରା ଭିଡ଼ିଓ ଆଗକୁ ଆସିବାର ଅଛି, ବହୁତ ସାରା ପ୍ଲାନିଂ ଚାଲିଛି। ତ ସେ ଯାଏ, ଟାଟା।
ଫୋନ କଲେଣି ଭାଇ।